ଯାହା ହଉ ସାଙ୍ଗମାନେ, କାଲି ରାତି 2ଟା ସୁଦ୍ଧା ତାଳଚୁଆ ଧାମରା ସୁଦ୍ଧା ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି। ଯାହା ହଉ, ଆମ ଧାନ ଗୁରା ସବୁ ବଞ୍ଚିଗଲା। ସରିଲା। ଚାରିଟା କେଣ୍ଡ ଦାଦା କ୍ଷୀର ହେଉଛି। ଓମ୍ଫେଡ଼ କେତେ ଟଙ୍କା ଉଠିଲା ଆମର? 6740।
ଆଉ ଟିକେ ହବ ତୋର ଛେନା ପଟେ ଉଠିବ, ଆଉ ଟିକେ ବାଗ ଥାଉ, ଆଉ ଟିକେ ପରେ ମଗେଇବି।
ଓହୋ, ହଉ, ଏବେ ଉଠିଲେଣି ଦାଦା ତାଙ୍କର ଉଠେ, ଆମେ ଯାଉଛୁ ଆଉ।
ରାତି କଣ 1ଟା ବେଳେ ଖାଇବାକୁ ହେଲା କଣ? ଯିଏ ବ୍ଲକରୁ ଆଇଥିଲେ କଣ ଆମକୁ ଦୁନିଆ ଚଢୁଥିଲେ।
ବାର ସେମିତି ଖାଇବା ଗଲା, ସେମିତି ଥୁଆ ହେଇଗଲା ସକାଳୁ ମାଟି ନେଇ। ତାପରେ କଲେକ୍ଟର ଫୋନ।
ଆଜି ବର୍ଷା ପାଗ ଦେଲା। ସୋନୁ କହିଲା, ବାବା ଚିକେନ୍ ଆଣ। ଆଉ ତା ମାମା ମସଲା କଷି ରଖିଥିଲା। ଆଉ ଏଇ ଦେଶୀ ଚୁଲିରେ ରୋଷେଇ କରୁଛି। ଦେଖାଯାଉ, ଖାଇଦେବା। ଆଉ ଦୀପାବଳି ପରେ ଆଉ ଖାଇବାନି ଆଇଁଷ। ଆଉ ଏଠି ଆଳୁ ଭଜା ହେଇକି ଅଛି, ଜାଳିକି ରୋଷେଇ କରୁଛି। ଆଉ ଘୋରେଇ ଦେବା। ସାଙ୍ଗମାନେ, କାଲିଠାରୁ ବାତ୍ୟା କବଳରେ ଥିବା ଏଇ ଛେଳିମାନେ ଆଉ ପଦାକୁ ବାହାରୁ ନଥିଲେ, ଆଜି ପଦାକୁ ବାହାରିଲେ। ଆଉ ତାଙ୍କ ପାଇଁ ବର ଡାଳ ଆସି ବନ୍ଧା ହେଇଛି, ସେ ଖାଉଛନ୍ତି। ଏଇ ବାତ୍ୟା ହେଲେ ଏଇସବୁ ଅସୁବିଧା ହୁଏ। ଦେଖାଯାଉ କ'ଣ ହେଉଛି। ଚିକେନ୍ ତରକାରୀ ହେଇସାରିଲାଣି। ସୋନୁ କଷା ଖାଇ। ସୋନୁ, ତରକାରୀ କେମିତି ହେଇଛି? ବଢ଼ିଆ ହେଇଛି। ହଁ ସାଙ୍ଗମାନେ, ବର୍ଷାର କରୂପ ରୂପ, ବର୍ଷା ଜୋରସେ ବଢ଼ି ଚାଲିଛି। ଆଉ ବାତ୍ୟା ତ ସରିସାରିଛି, ବର୍ତ୍ତମାନ ବର୍ଷା ଜୋର ହେଇ ଚାଲିଛି। ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ। ମୁଁ ବି ସାଙ୍ଗମାନେ ଭଲରେ ଅଛି। କାଲି ସାଙ୍ଗମାନେ ବାତ୍ୟା ଦାନା 12ଟା 5ରେ ଲ୍ୟାଣ୍ଡଫଲ୍ କରିଥିଲା ଆମର କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଆଉ ତାଳଚୁଆ ମଧ୍ୟରେ। ଯାହା ହଉ, ଅଳ୍ପକେ ବାତ୍ୟା କ୍ରସ୍ କରିଗଲା। ସକାଳୁ ତା ପ୍ରଭାବରେ ବର୍ଷା ହେଉଛି ଆଉ ଛୋଟ ଛୋଟ ଝୁଙ୍କ ପବନ ବି ହେଉଛି। ସାଙ୍ଗମାନେ, ଦେଖିବା ଆଗକୁ ଆଉ ଦିନମାନ ବ୍ଲଗ୍ରେ କ'ଣ ହେଉଛି। ଆଉ ବର୍ତ୍ତମାନ ମୁଁ ଯାଉଛି ତା କ୍ଷୀର ଦେବାକୁ, ଏଇ କ୍ଷୀର ଯାଉଛି ଦେବାକୁ ଓମ୍ଫେଡ଼। ଦେଖିବା ଆଗକୁ କ'ଣ ହେଉଛି ବ୍ଲଗ୍ରେ। ଯାହା ହଉ ସାଙ୍ଗମାନେ, କାଲି ରାତି 2ଟା ସୁଦ୍ଧା ତାଳଚୁଆ ଧାମରା ସୁଦ୍ଧା ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି। ଯାହା ହଉ, ଆମ ଧାନ ଗୁରା ସବୁ ବଞ୍ଚିଗଲା, ଆମକୁ ଏତେ କ୍ଷୟକ୍ଷତି ହେଲାନି। ବର୍ଷା ବି ବହୁତ କମ୍ ହେଲା। ପବନ ଏବେ ଆସ୍ତେ ଆସ୍ତେ ଦେଉଛି, ବହୁତ କମ୍ ଦେଉଛି, ଆଉ ବର୍ଷା ବି ବହୁତ କମ୍ ହେଉଛି। ଯାହା ହଉ, ଭଗବାନ ଯଦି କାହାକୁ ରଖିବେ ତ କାହାର କେହି କିଛି କରିପାରିବେ ନାହିଁ। ଯାହା ହଉ, ବଞ୍ଚିଗଲା। ଆଉ ବାତ୍ୟାର ଲ୍ୟାଣ୍ଡଫଲ୍ କିଛି ସମୟ ପରେ ବର୍ତ୍ତମାନ ବର୍ଷା ହେଇଛି ସାଙ୍ଗମାନେ। ରାତିରେ ଏତେ ବର୍ଷା ହେଇନଥିଲା, ଏବେ ଏତିକି ବର୍ଷା ହେଉଛି। ଓମ୍ଫେଡ଼ ଆସିଥିଲି କ୍ଷୀର ଦେବାକୁ। ଆମ ଦାଦା ସେଠି ବସିଛନ୍ତି, ଆମର ସେ ଢାଳୁଛି। ଆଉ କ'ଣ କ୍ଷୀର କେତେ ହେଲା କହିବୁ? କେତେ ହେଇଗଲା କ୍ଷୀର? ଏଇ 2 9, 3 ଆଉ କ୍ଷୀର ଭଳିଆ ପଏଣ୍ଟ ବାହାରିବ। ଗରମ ଅଛି କ୍ଷୀର? ବହୁତ ଥଣ୍ଡା କଲା ହେଲାନି ଆଉ ଲେଟ୍ରେ ଉଠୁଛି।
ବୋଉର ତାର ଉଠିକି ଟିକେ ଦୁଇଟା ଲେଟ୍ ଆଉ।
ଦେହ ଖରାପ।
ଲାଇନ୍ ତ କଣ ରାତିରେ ଟିକେ ଆଇଥିଲା।
ଏବେ ଆସିଥିଲା ପହିଲା।
ଏବେ ଆଇଥିଲା?
ହଁ।
ଦେବି।
କେତେ ଟଙ୍କା ମୋର କ୍ଷୀର ଉଠୁଛି ଦେଖାଯାଉ। କେତେ ଟଙ୍କା?
ଗରମ ଅଛି।
ପଏଣ୍ଟ ଉଠୁନି।
ଆଉ ଟିକେ ଥଣ୍ଡା କରି ମଗେଇବା।
ଦେଖାଯାଉ, ଥଣ୍ଡା କରିବ। କ୍ଷୀର ବର୍ତ୍ତମାନ ଏତିକି କଲେକ୍ସନ୍ ହେଇ ସରିଲାଣି। ଚାରିଟା କେଣ୍ଡ ଦାଦା କ୍ଷୀର ହେଉଛି। ଓମ୍ଫେଡ଼ ଆଉ କେତେ ଟଙ୍କା ଉଠିଲା ଆମର? 6740।
ଆଉ ଟିକେ ହବ ତୋର ଛେନା ପଟେ ଉଠିବ, ଆଉ ଟିକେ ବାଗ ଥାଉ, ଆଉ ଟିକେ ପରେ ମଗେଇବି।
ଓହୋ, ହଉ, ଏବେ ଉଠିଲେଣି ଦାଦା ତାଙ୍କର ଉଠେଇ, ଆମେ ଯାଉଛୁ ଆଉ।
ରାତି କ'ଣ 1ଟା ବେଳେ ଖାଇବାକୁ ହେଲା କ'ଣ? ଇଏ ବ୍ଲକରୁ ଆଇଥିଲେ କ'ଣ ଆକୁ ଦୁନିଆ ଚଢୁଥିଲେ।
ବାର ସେମିତି ଖାଇବା ଗଲା, ସେମିତି ଛୁଆ ହେଇଗଲା, ସକାଳୁ ମାଟି ନେଇ ତାପରେ କଲେକ୍ଟର ଫୋନ।
ପଢୁଛି ସୋନୁ, କ'ଣ ପଢୁଛ ଲେଖିଲ? ହୁଁ, ସୋନୁ ତାର ବର୍ଷା ହେଉଛି, ତା ବାତ୍ୟାରେ ପାଠ ପଢୁଛି ବସି। ମାନେ କାଲି ବାତ୍ୟାରେ ମୁଁ ତା ଛଣ ଗଦା ତଳେ ପୁରେଇଥିଲି, ତା ମା ଆଣି ଆମର ଏଠି ପିଣ୍ଡା ଦେହରେ ରଖିଛି। ଖାଲି ପଳେଇ ଯାଉଛି ପଦାକୁ। ଲୁଚିକି ଡରିକି ପଳେଇ ଯାଉଛି। ଆଜି ବର୍ଷା ପାଗ ଦେଲା। ସୋନୁ କହିଲା, ବାବା ଚିକେନ୍ ଆଣ। ଆଉ ତା ମାମା ମସଲା କଷି ରଖିଥିଲା। ଆଉ ଏଇ ଦେଶୀ ଚୁଲିରେ ରୋଷେଇ କରୁଛି। ଦେଖାଯାଉ, ଖାଇଦେବା। ଆଉ ଦୀପାବଳି ପରେ ଆଉ ଖାଇବାନି ଆଇଁଷ। ଆଉ ଏଠି ଆଳୁ ଭଜା ହେଇକି ଅଛି, ଜାଳିକି ରୋଷେଇ କରୁଛି। ଆଉ ଘୋରେଇଦେବା। ସାଙ୍ଗମାନେ, ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିସାରିଛି ଭିତରକନିକାଠୁ ଧାମରା ଭିତରେ। ତା ଫଳରେ ଆଜି ଦିନମାନ ବର୍ଷା ହେଉଛି। ଆଉ ବର୍ଷା ଟିପ୍ ଟିପ୍ ବର୍ଷା, ପବନ ବି ଝୁଙ୍କ ପବନ ହେଉଛି। ଯାହା ହଉ ସାଙ୍ଗମାନେ, ଯାହା ହଉ, କ୍ଷୟକ୍ଷତି କିଛି କଲାନି ଆମ ଏପଟେ, କିନ୍ତୁ କେନ୍ଦ୍ରାପଡ଼ା ସାଇଡ଼୍ରେ କ୍ଷୟକ୍ଷତି କରିଛି। ସାଙ୍ଗମାନେ, ଗୋଟେ କଥା ହେଉଛି କ'ଣ, ଓଡ଼ିଶାରେ ବାତ୍ୟା ନିହାତି ହେଉଛି, ବର୍ଷକୁ ଥରେ ଥରେ ନିହାତି ବାତ୍ୟା ହେଉଛି। ତା ପାଇଁ ଆମେ ସମରସଜ୍ଜାଟା ନିହାତି ହେବା ଦରକାର। କାଲି ଲୋକମାନେ ବହୁତ ହଇରାଣ ହେଲେ, କାହାର ଘର ଭାଙ୍ଗି ଯାଇଛି, କାହାର ଗଛ ବି ପଡ଼ି ସଜାଗ ହେବା ଦରକାର। ସାଙ୍ଗମାନେ, କାଲିଠାରୁ ବାତ୍ୟା କବଳରେ ଥିବା ଏଇ ଛେଳିମାନେ ଆଉ ପଦାକୁ ବାହାରୁ ନଥିଲେ, ଆଜି ପଦାକୁ ବାହାରିଲେ। ଆଉ ତାଙ୍କ ପାଇଁ ବର ଡାଳ ଆସି ବନ୍ଧା ହେଇଛି, ସେ ଖାଉଛନ୍ତି। ଏଇ ବାତ୍ୟା ହେଲେ ଏଇସବୁ ଅସୁବିଧା ହୁଏ। ଦେଖାଯାଉ କ'ଣ ହେଉଛି। ଚିକେନ୍ ତରକାରୀ ହେଇସାରିଲାଣି। ସୋନୁ କଷା ଖାଇ। ସୋନୁ, ତରକାରୀ କେମିତି ହେଇଛି? ବଢ଼ିଆ ହେଇଛି। ହଁ ସାଙ୍ଗମାନେ, ବର୍ଷାର କରୁପ ରୂପ, ବର୍ଷା ଜୋରସେ ବଢ଼ି ଚାଲିଛି। ଆଉ ବାତ୍ୟା ତ ସରିସାରିଛି, ବର୍ତ୍ତମାନ ବର୍ଷା ଜୋର ହେଇ ଚାଲିଛି। ସାଙ୍ଗମାନେ, ବର୍ଷା ପାଗ ଖରାପ ହେଇଛି ଆଉ ଶୀତ କରୁଛି। ମୋ ପୁଅ କହିଲା ଅଣ୍ଡା ଖାଇବି। ଅଣ୍ଡା ଆଣିଥିଲି, ସିଝଉଛି, ଖିଆ ହେବ। ଆଉ